ସ୍ୱାଭିମାନ ଓଡ଼ିଶା ଦର୍ଶକମାନଙ୍କ ପାଇଁ ନିଶ୍ଚୟ କହିବି ଆଜ୍ଞା, କଥାରେ ଅଛି ସବୁ ବୀମା କର, କିନ୍ତୁ LIC ହେଉଛି ଭିନ୍ନ ପ୍ରକାର ବୀମା। ଆଜ୍ଞା, କଥାରେ ଅଛି ମୋ ନାଁ ପୀର ବୀମା ମୋ ବେପାର, ଭାବେ ନା କାହାକୁ ଆପଣା ପର। ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ସମସ୍ତେ କରନ୍ତି ମୋତେ ଆଦର। ଯିଏ ସେ ମୋ ପାଖେ କରିଛି ବୀମା, ଜୀବନରେ ଦୁଃଖ ଆସେ ନା ଜମା। ବଢ଼ି ବଢ଼ି ଚାଲେ ସମ୍ପତ୍ତି ତାର। ବାଳ ମଉସା, ବନ୍ତ ଛକ LIC office ତରଫରୁ ତମକୁ ମୋ ତରଫରୁ ନମସ୍କାର। ଆଜ୍ଞା, ଯଦି କୌଣସି ଜାଗାରେ LIC ନ କରିପାରିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଭଦ୍ରକ ଜିଲ୍ଲାର ବନ୍ତ ଛକରେ ଏମିତି ଆମର LIC office ହେଇଛି, ଆପଣ ଆସିକି ପହଞ୍ଚି ଯାଆନ୍ତୁ, ଯେକୌଣସି ଏଜେଣ୍ଟକୁ ଧରନ୍ତୁ, LIC କରନ୍ତୁ। ଆଜ୍ଞା, LIC ଠାରୁ ବଡ଼ ଜିନିଷ କିଛି ନାହିଁ। ଆଜ୍ଞା, ଗାଉଁଲି ଇଣ୍ଟରେଷ୍ଟ ଲଗେଇଲେ 2 ପଇସାରୁ 3 ପଇସା, LIC ଲଗେଇଦେଲେ 5 ପଇସା। ଆଜ୍ଞା, ଆସନ୍ତୁ, LIC କରନ୍ତୁ। ଆଜ୍ଞା, LIC ଏମିତି ଗୋଟେ ଜିନିଷ ଯେ କି ମୁଁ ଭାବୁଛି ବୋଧେ ଅଲ୍ ଓଡ଼ିଶା ସାରା ଯେତେ LIC centre ଅଛି, ବୋଧେ ଆମ ଭଦ୍ରକ LIC ସେଣ୍ଟରଟା ଭିନ୍ନ ମାତ୍ର LIC। ଆମ ଭଦ୍ରକ ଜିଲ୍ଲାରେ ବି LIC agent ମାନେ ଅଛନ୍ତି। ଆପଣ ବନ୍ତ ଛକରେ ଆସି ପହଞ୍ଚି ଯାଆନ୍ତୁ, LIC ଏଜେଣ୍ଟର ଠେକେ କାମ କରନ୍ତୁ, ଆପଣ ଗୋଟେ LIC କରିଦେବେ, ଆପଣ 14 ପୁରୁଷ ଆଜ୍ଞା ପାର। ସେଇଥିପାଇଁ ଚରମ୍ପା କାଳୀ ପୂଜାରେ ମୁଁ LIC agent ହିସାବରେ ଯାତ୍ରାରାଣୀ ସିଂହବାହିନୀର ପ୍ରଥମ ନାଟି ନାଟକ ଯିଏକି ହଇଚଇ ସୃଷ୍ଟି କରିଛି, ଆପଣଙ୍କର ହାତ ତିଆରି କମେଡି କିଲର ଧଡ଼ ଧଡ଼ ଧଡ଼ିଆ।
ତ ମୁଁ ଭଦ୍ରକର ସମସ୍ତ ବାସିନ୍ଦାମାନଙ୍କୁ, ଭଦ୍ରକବାସୀଙ୍କୁ କାଳୀ ପୂଜାର ଅନେକ ଅନେକ ଅଭିନନ୍ଦନ ଜଣାଉଛି। ମୁଁ ସସ୍ମିତା ଗୁରୁ, କଣ୍ଠଶିଳ୍ପୀ, ଆକାଶବାଣୀ ଏବଂ ଦୂରଦର୍ଶନର କଳାକାର ଅଟେ। ତ ଆଜି ମୁଁ ଏ ଚ୍ୟାନେଲ ମାଧ୍ୟମରେ, ଓଡ଼ିଶା ସ୍ୱାଭିମାନ ଚ୍ୟାନେଲ ମାଧ୍ୟମରେ କାଳୀ ପୂଜାର ସ୍ୱାଗତ ଦେବା ସହିତ ଆପଣଙ୍କୁ ଗୋଟିଏ ଛୋଟ ଗୀତ ନିଶ୍ଚିନ୍ତ ଭାବରେ ଶୁଣେଇବି। ତ ପ୍ରଥମେ ମୁଁ ଗୀତଟା ଗାଉଛି। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିହରାଏ ତନୁ ମନ, ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ଏଇ ବେଳା ତଟେ ଶୁଣି ତାର ଗୁଞ୍ଜନ, ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିହରାଏ ତନୁ ମନ। ପୁଣି ଥରେ ଓଡ଼ିଶା ସ୍ୱାଭିମାନ ଚ୍ୟାନେଲକୁ ଅନେକ ଅନେକ ଧନ୍ୟବାଦ ଏବଂ ସମସ୍ତଙ୍କୁ କାଳୀ ପୂଜାର ଅନେକ ଅନେକ ଶୁଭକାମନା। ଧନ୍ୟବାଦ। ଗୋଟେ ଗାଇବି ହିନ୍ଦୀ ଚଳଚ୍ଚିତ୍ର, ଯୋଉଟାକି ବହୁତ ମାନେ ସମସ୍ତେ ଉଣାଧିକା ଗୀତ ନିଶ୍ଚିନ୍ତ ଶୁଣିଥିବେ ନିଶ୍ଚିନ୍ତ। ତ କିଛି ଏଭରଗ୍ରିନ୍ ଗୀତ ଯୋଉଟାକି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଉଣାଧିକ ଜାଣିଥିବେ ଏ ଗୀତ, ଭଲ ପାଆନ୍ତି। ତ ମୁଁ ବିଶେଷ କରି ଲତାଜୀଙ୍କ ଗୀତ ବହୁତ ଭଲ ପାଏ, ତ ମୁଁ ତାଙ୍କ ଉଦ୍ଦେଶ୍ୟରେ ସେ ଗୀତଟି ଗାଇବି। दिल में हो तुम, आँखों में तुम, बोलो तुम्हें कैसे चाहूं, दिल में हो तुम, आँखों में तुम, बोलो तुम्हें कैसे चाहूं, पूजा करूं सजदा करूं, जैसे कहो वैसे चाहूं, जानू ଜାନେ ଜାନା ଜାନୁ। Thank you, thank you very much.
ଆଜ୍ଞା, ଦର୍ଶକ ଦେବତାମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି ଯେ ଆମ ଭଦ୍ରକ ଜିଲ୍ଲାର ଗେରେଇ ପଞ୍ଚାୟତର ଆମର ସାଜନ କୁମାର ଧଳ ଯିଏ ଅଛନ୍ତି ଆଜ୍ଞା, ସିଏ ମୋ ଦର୍ଶକ ଦେବତା, ମାନେ ମୋର ଦର୍ଶକ ଦେବତା, କିନ୍ତୁ ତାଙ୍କର କଷ୍ଟମର। ତାଙ୍କ ପାଇଁ ଥରେ କୁହନ୍ତୁ, ତାଙ୍କ କତିରେ ଆସି ଦେଖା କରନ୍ତୁ। ବାଇଚାନ୍ସ LIC ଧର ବନ୍ଦ ହେଇଗଲା, ଇନକେସ୍ ଆପଣ ଦେଇପାରିନାହାନ୍ତି, ନେକ୍ସଟ ସିଜନରେ ସିଏ ଆଡ଼ଜଷ୍ଟ କରିବା ଲୋକ ସାଜନ କୁମାର ଧଳ ଆଜ୍ଞା। ମନେ ରଖିଥିବେ, ବନ୍ତ ଛକର ଘର, ସିଏ କାହାକୁ କରିବେ ପର, ସମସ୍ତେ ହେଉଛନ୍ତି ନିଜର। ତେଣୁକରି ଆପଣଙ୍କର ନାହିଁ ଡର। ଯେତେ ଶୀଘ୍ର ପାରୁଛ ଭଦ୍ରକ ଜିଲ୍ଲାର ସମସ୍ତ ଦର୍ଶକ ଦେବତାମାନଙ୍କୁ ଥରିଏ କହୁଛି ଆଜ୍ଞା, ଗୋଟିଏ ଲେଖାଏଁ LIC କର। କାହିଁକି ନା ଆମର ଭଦ୍ରକ ମେଡ଼ିକାଲ ପାଖର, ଆମେ କାହାକୁ କରିବା ପର। ଆଜି ବି ହବ ଆମର ଆଜି ନାଟକ ଚାଲିଛି ସବୁ ପ୍ରେମ ଗପ ଅଧାରୁ ସରେ। ଇରେ ରରେ ରରେ ମାଲ ଭଣ୍ଡା, ରରେ ରରେ। ଇରେ, ତୁ ତ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଆଇଛୁ। ମୋ ଜେଜେ ଯୋଉ ଲୋକ ତମକୁ ଇଣ୍ଟରଭ୍ୟୁରେ ପାସ୍ କରେଇଥାନ୍ତା, ସେଥିପାଇଁ ତମକୁ ବନ୍ଦ ଛକରୁ ମୁଁ ଗୋଟେ ଭଦ୍ରକ କଚେରୀ ବଜାର ଉପରୁ ଗୋଟେ ଶାଢ଼ୀ କିଣିକି ଦେଲି, 12 ହାତ ଲମ୍ବାର ଶାଢ଼ୀ। ସେଟା ଯଦି ତମକୁ ନ ପାଇଲା, ତମକୁ କ'ଣ ବେଙ୍ଗଲା ଯୋଉ ପିଆଜ ବସ୍ତା ଆସୁଛି ତା ଧଡ଼ି ଲଗେଇ ଦେଇଥାନ୍ତି ନା କ'ଣ? ମୋ କଥା ଶୁଣ, ଭଦ୍ରକ ଆମର ବହୁତ ଲୁଗା ଦୋକାନ ଅଛି, ଯୋଉଠି କହିଥାନ୍ତା ନହେଲେ ସେଇଠି ତମକୁ ଗୋଟେ ଲୁଗା କିଣି ଦେଇଥାନ୍ତି। ଖେମକା କତରୁ ଆରମ୍ଭ କରି ଅଶୋକା ପର୍ଯ୍ୟନ୍ତ ଯେତିକି ଅଛନ୍ତି, ଆମର D1 ପର୍ଯ୍ୟନ୍ତ ଯେତେ ଲୁଗା ଦୋକାନ ଅଛି। ଆଉ ମୁଁ କ'ଣ କରିବି, ତମକୁ ଶାଢ଼ୀଟା ପାଉନି, ତମେ ଶାଢ଼ୀ ପିନ୍ଧି ଜାଣିନ, ଇଂଲିଶ ମିଡ଼ିୟମ ଝିଅ, କାହିଁକି ଏମିତି ହଉଛ? ଯାହା କରୁଛ କର, ଯେତେ ଶୀଘ୍ର ପାର, ଯେମିତି ହେଲେ ଏଥର ଇଣ୍ଟରଭ୍ୟୁ ତମେ ପାସ୍ କର, ତା ନହେଲେ ତମର ଫେଲ୍ ହେଇଯିବ, ମୁଁ ହଇରାଣ ହେଇଯିବି। ଶୁଣ, ମୋ ଜେଜେ ଆଗରେ ଯେମିତି ହେଲେ ତମକୁ ଇଣ୍ଟରଭ୍ୟୁ ପାସ୍ କରିବା ପାଇଁ ହବ। ତାପରେ ତ ଆମେ ଫୁଲ ହଜବେଣ୍ଡ ୱାଇଫ, ଆଉ କାହାକୁ ନଥିବ ଡର। ବନ୍ତ ଛକରେ ଆମର ଘର। ଆଉ